ସେପଟେ ରେଶମ ସହର ବ୍ରହ୍ମପୁରରେ ଦଶହରା ପୂଜା ପହଞ୍ଚିଛି ଅନ୍ତିମ ପର୍ଯ୍ୟାୟରେ। ସହରର ମା ବୁଢ଼ୀ ଠାକୁରାଣୀ ମନ୍ଦିର, କାଳୁଆ, ଭୈରବୀ ଏବଂ ତାରାତାରିଣୀ ଇତ୍ୟାଦି ପୀଠରେ ଦଶମୀ ପର୍ବ ପାଳନ କରାଯାଉଛି। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଚାଲିଛି ନବମୀ ପୂଜା। କିଛି ମଣ୍ଡପରେ ନବମୀରେ ମାଙ୍କ ମହାଦୀପକୁ ବିସର୍ଜନ ପର୍ବ ଚାଲିଥିବା ବେଳେ ଆଉ କିଛି ମଣ୍ଡପରେ ଦଶମୀ ପୂଜା ଜାରି ରହିଛି। ସହରରେ ପ୍ରାୟ 40ଟି ମଣ୍ଡପରେ ମା ଦଶଭୁଜା ପୂଜା ପାଉଥିବା ବେଳେ ଆସନ୍ତାକାଲି ସେଠାରେ ପାଳନ କରାଯିବ ଦଶମୀ ପୂଜା। ବୁଧବାର ଦିନ ମାଙ୍କୁ ଦିଆଯିବ ବିସର୍ଜନ। ତେବେ ନବମୀ ପୂଜା ସମ୍ପର୍କରେ ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଆଙ୍କ ଦଶହରା ପର୍ବ। ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ସହରର ସମସ୍ତ ଶକ୍ତିପୀଠରେ ଦଶହରା ପର୍ବ ଶେଷ ହୋଇଯାଇଥିବା ବେଳେ ଯେଉଁ ମଣ୍ଡପ ରହିଛି, ସହରର ଯେଉଁ 40ଟି ମଣ୍ଡପ ରହିଛି, ସେ ମଣ୍ଡପରେ ଆଜି ଯେଉଁ ମାଆଙ୍କର ଯେଉଁ ମହାଦୀପକୁ ବିସର୍ଜନ କରାଯାଇଛି। ଆସ୍ତେ ଆସ୍ତେ ମାଆଙ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଜଳାଭିଷେକ କରାଯିବ। ମୋ ସହିତ ଅଛନ୍ତି ଯେଉଁ ଏଠି ମଣ୍ଡପର ପୂଜାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ମାଆଙ୍କର ଯେଉଁ ପର୍ବ ଥିଲା ଦଶହରା ପର୍ବ, କ୍ରମେ ତାର ଅନ୍ତିମ ପର୍ଯ୍ୟାୟକୁ ପଳେଇ ଆସିଲାଣି। ମଣ୍ଡପ ମନ୍ଦିର ଗୁଡ଼ିକରେ ସରିଗଲାଣି ଦଶହରା ପର୍ବ, ମଣ୍ଡପରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ମଣ୍ଡପରେ ଆଉ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ପାଦର୍ଯ୍ୟା ସା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି ମର୍ଦ୍ୟନ୍ନେ ପୌରରୂପା ବିକଶିତ ବଦନା ଚାରୁ ନେତ୍ରିଂ ନିଶାୟା ସନ୍ଧ୍ୟାୟାಂ ମୃତରୂପା କଳିତ କୁଚଯୁଗା ମୁଣ୍ଡମାଳା ବହନ୍ତି ସ୍ୟା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକାಂ ବାଜୁସ୍ୱା। ଇଏ ହେଲେ ବୈଷ୍ଣବୀ ରୂପିଣୀ। ବିଷ୍ଣୁ ଯିଏ ବୈଷ୍ଣବୀ ଦେବୀ ପୂଜା ପାଉଛନ୍ତି, ବିଷ୍ଣୁ ଯିଏ ଦୁର୍ଗା ସିଏ, ଆଉ ଦୁର୍ଗା କାଳୀ ଯିଏ କୃଷ୍ଣ ସିଏ। ଭଗବତୀ ମହାମାୟୀ ମହାମାୟୀଙ୍କର ଏ ନବଦିନ ଯାତ୍ରା ନାନା ପ୍ରତ୍ୟେକ ଦିନ ପ୍ରତ୍ୟେକ ରୂପ ହିସାବରେ ବର୍ତ୍ତମାନ ଆଜି ନବମୀ ପ୍ରତ୍ୟାବର୍ତ୍ତ ଯାଉଛି, ଆଉ ଦଶମୀ ଆଗମନ ସମୟରେ ଦେବୀଙ୍କର ଉତ୍ଥାପନ ହେଇକିରି ପୂର୍ଣ୍ଣାହୁତି ହେବ। ବର୍ତ୍ତମାନ ସକାଳୁ ମଙ୍ଗଳ ଆଳତୀ ପରେ ପରେ ଷୋଡ଼ଶ ଉପଚାର ପୂଜା, ବିଲ୍ୱପତ୍ର ଅର୍ଚ୍ଚନା ହେଲା। ହବନ କାର୍ଯ୍ୟ ସମାପନ ପରେ ମାଆଙ୍କର ଅନ୍ନଭୋଗ ହୋଇ ବର୍ତ୍ତମାନ ମାଆଙ୍କୁ ବିଦାୟ ଦିଆଯିବ। ଏଣୁ ବିଦାୟ ସମୟରେ ମେଘମାଳା ମଧ୍ୟ ଅତି ସୁନ୍ଦରମୟ ମେଘ ଢାଙ୍କି ଆସିଲାଣି ଏବଂ ଖରା ମଧ୍ୟ ଅଳ୍ପ ଅଳ୍ପ ହେଉଛି। ଅତି ସୁନ୍ଦର ପରିବେଶ, ଜନସମାଗମ ମଧ୍ୟ ବହୁତ, ପ୍ରଶାସନ ସେବାକାରୀମାନଙ୍କର ମଧ୍ୟ ବହୁତ। ଏ ବର୍ଷର ପରି କେବେ ହେଇନି, ଆଉ ଏ ବର୍ଷର ପରି ଗହଳି ମଧ୍ୟ କୌଣସି ଦିନ ହେଇନି।
ନିଶ୍ଚିତ ଭାବେ କହିପାରିବା, ଯେହେତୁ ସମସ୍ତଙ୍କର ସମର୍ଥନ ରହୁଛି। କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ 10 ଦିନ ଧରି ମାଆଙ୍କୁ ଯେଉଁ ପୂଜାର୍ଚ୍ଚନା କରାଗଲା, ସହଯୋଗ କେମିତି ରହିଲା, ଯେଉଁ ଜନସମର୍ଥନ ଆଉ ସେ ଯେଉଁ କମିଟି ଅଛନ୍ତି କେମିତି ସବୁ ପରିଚାଳନା କଲେ?
ଏଇଟା ଆମର 49 ସାଲ ହେଲା ବର୍ଷ, 1970ରେ ଆମେ କରିଥିଲୁ ସବୁ। ଏ ବର୍ଷକୁ ମିଶେଇକିରି 49 ବର୍ଷ ହେଲା। ଆଉ ଭଲ ଆମର ଚାଲିଛି। ଆଉ ଆମର ପୂଜା ପରେ ଆଗା ବେଶୀ ଧ୍ୟାନ ଆମେ ଦେଉଛୁ।
ନିଶ୍ଚିତ ଭାବେ ମାଆଙ୍କର ଯେଉଁ ରହିଛି ରୀତିନୀତି ଉପରେ ଏହି ମଣ୍ଡପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଯେଉଁ କହିବେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଯେହେତୁ ଏଇଟା ସହରର ମଧ୍ୟଭାଗରେ ଅଛି, ଯେଉଁ ପୋଲିସ ପ୍ରଶାସନ କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ଭକ୍ତମାନେ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ମା ଧରାପୃଷ୍ଠ ଆସି ଆଜି ନବମ ଦିନରେ ପହଞ୍ଚିଛି, ଆଉ ଏହାପରେ ଦଶହରା ହେବାକୁ ଯାଉଅଛି। ଓ ଏଇଠି ପ୍ରଶାସନ ଭଲ ଦାୟିତ୍ୱ ନେଇକି କାମ କରୁଅଛି ଓ ବର୍ତ୍ତମାନ ଭିଡ଼ ଜମିଅଛି ମାଆଙ୍କର ନବମୀ ତିଥିରେ। ମାଆଙ୍କୁ ନବମୀ ତିଥି ପାଇଁ ଆଜି ସମସ୍ତେ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବା ପାଇଁ ମାଆଙ୍କ ଆଶୀର୍ବାଦ ପାଇଁ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବେ ମାଆଙ୍କର ଆଶୀର୍ବାଦ କରିବେ। କ'ଣ କହିବେ ଆଜ୍ଞା, ଯେହେତୁ ବର୍ତ୍ତମାନ ମାଆଙ୍କୁ ବିଦାୟ ଦିଆଯିବ ଆଉ କିଛି ସମୟ ପରେ, ତ ତାର ସବୁ କାର୍ଯ୍ୟକ୍ରମ କେମିତି ରହିଛି, ବିଦାୟ କେମିତି ଦିଆଯାଏ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ଏବେ ମାଆଙ୍କର ଆଜି ଜଗତଜନନୀ ମାଆଙ୍କର ଆଜି ନବମୀ ଦିନରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ସମସ୍ତ ବ୍ରହ୍ମପୁରବାସୀଙ୍କୁ। ବ୍ରହ୍ମପୁରରେ ପେଣ୍ଠସ୍ଥଳୀରେ ଥିବା ଗିରିଜା ରେଷ୍ଟୁରାଣ୍ଟର ପୂଜା ମଣ୍ଡପ ବର୍ତ୍ତମାନ 49 ବର୍ଷରେ ପଦାର୍ପଣ କରିଛି। ସେହି ହେତୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଦୁର୍ଗା ଉତ୍ସବକୁ ପାଳନ କରୁଛନ୍ତି। ଆଜି ଯେହେତୁ ମାଆଙ୍କର ନବମୀ ତିଥି, ଆଜି ଦୁଃଖର ବିଷୟ, ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଆଉ ବର୍ତ୍ତମାନ ଏବେ ଏଇ ପୂଜା ଆମର ବହୁତ ଧୁମଧାମରେ ପାଳନ ହେଇଛି। ଅତି ଆନନ୍ଦର ସହିତ ଭକ୍ତମାନେ ଏଠି ଅଗଣିତ ଭକ୍ତ ଏଠି ଦର୍ଶକ ବନ୍ଧୁ ସମସ୍ତେ ଏଠି ମାଆଙ୍କର ଆଶୀର୍ବାଦ ଏବଂ ସାନ୍ନିଧ୍ୟ ଲାଭ କରିବାକୁ ଉତ୍ସୁକ ଅଛନ୍ତି।
କ'ଣ କହିବେ ଆଜ୍ଞା, ଯେହେତୁ ଆଉ କିଛି ଦିନ ପରେ ମାଆଙ୍କୁ, ଆଉ କିଛି ସମୟ ପରେ ମାଆଙ୍କୁ ଏଠି ବିଦାୟ ଦିଆଯିବ। ଆପଣମାନେ ଦେଖିପାରୁଛନ୍ତି ଏଠି ଯେଉଁ ରହିଛି ମଣ୍ଡପ, ଆଉ କିଛି ସମୟ ପରେ ମାଆଙ୍କୁ ଏଠୁ ବିଦାୟ ଦିଆଯିବ। ମାଆଙ୍କର ଯାହା ଯେଉଁ ମହାଦୀପ ରହିଛି, ମହାଦୀପଙ୍କୁ ବିସର୍ଜନ କରାଯିବ। ଏହାପରେ ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି ତାକୁ ବି ବିସର୍ଜନ କରାଯିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.